ଡାବୁଗାଁ ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗରେ ଦେଖିବାକୁ ମିଳିଛି ବିଚିତ୍ର ଦୃଶ୍ୟ। ସିଆର୍ସିସିମାନଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲା ସିଆର୍ସିସି ଶିକ୍ଷାର ମେରୁଦଣ୍ଡ ନ ହୋଇ ବିଓ ଅଫିସ ଯିବା ସହିତ ଦିବସ କାର୍ଯ୍ୟକ୍ରମରେ ସମୟ ଅପଚୟ କରି ଡାବୁଗାଁ ବ୍ଲକର ଡାବୁଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ବିଚିତ୍ର ଦୃଶ୍ୟ। ଶିକ୍ଷା ଅଧିକାରୀଙ୍କ ମୁଖ୍ୟ ଦାୟିତ୍ୱ ଶିକ୍ଷାର ବିକାଶ ପାଇଁ ସିଆର୍ସିସି ମୁଖ୍ୟ ଦାୟିତ୍ୱରେ ଦୈନିକ ବିଦ୍ୟାଳୟର ପରିଦର୍ଶନ କରି ଶିକ୍ଷାର ଏବଂ ଶିକ୍ଷାଦାନର ଶ୍ରେଣୀ ପର୍ଯ୍ୟବେକ୍ଷଣର ମୁଖ୍ୟ କାର୍ଯ୍ୟ ଅଟେ। ବିଭିନ୍ନ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକଙ୍କ ସହିତ ମତ ଦେଇଛନ୍ତି ସିଆର୍ସିସି ମାନେ ବିଦ୍ୟାଳୟ ଆସି ବୁଲି ଯାଆନ୍ତି। ସୁରଭି କାର୍ଯ୍ୟକ୍ରମରେ ଗୋଟିଏ କ୍ଲଷ୍ଟରରେ ସୁରଭି ହେଲେ ସମସ୍ତ ସିଆର୍ସି ଯୋଗଦାନ କରି ନାଚ ଗୀତ ଶିକ୍ଷାଦାନ ଉନ୍ନତି ପରି ବିପଦ ସୃଷ୍ଟି କରିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ଏଭଳି ଅନେକ ଦୃଷ୍ଟାନ୍ତ ଅଛି ଡାବୁଗାଁ ବ୍ଲକରେ। ଖରା ଛୁଟିରେ ପିଲାମାନଙ୍କୁ ଦେବା ଚାଉଳ ଏବଂ ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯାଇ ନାହିଁ। ଡାବୁଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଦନ୍ତ କଲେ ତାହା ଜଣାପଡ଼ିବ। ଏଥିପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀ ବିଶେଷ ଧ୍ୟାନ ଦେବା ବୋଲି ଆବଶ୍ୟକ ପଡ଼ିଛି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।